Hi friend, this is Odisha. ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ welcome. ତ ଦେଖନ୍ତୁ, ଏଇଟା ହେଲା ଆମର ପାର୍ଟ 2, ଯେଉଁଟାକି ଆମେ general knowledge quick video discussion କରୁଛେ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ନ ଦେଖିଛନ୍ତି, ଆର ଗୋଟେ ପୂର୍ବ ପାର୍ଟ ଅଛି, ଆପଣମାନେ ଚ୍ୟାନେଲ୍ ଉପରେ ଯାଇକି ଦେଖିପାରିବେ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର। ଯେକୌଣସି ବି ଏକ୍ଜାମ୍ ଆପଣ ଦେଇଥାନ୍ତୁ, SSC ଦେଇଥାନ୍ତୁ, OSSC ଦେଇଥାନ୍ତୁ, ଫରେଷ୍ଟ ଗାର୍ଡ଼ ଦେଇଥାନ୍ତୁ, ଫାୟାରମ୍ୟାନ୍ ଦେଉଥାନ୍ତୁ କିମ୍ବା SI, ASO, ଯାହା ବି ଆପଣ କିମ୍ବା ଯେକୌଣସି ହାଇକୋର୍ଟ ଏକ୍ଜାମ୍ ଦେଉଥାନ୍ତୁ, ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ ଆପଣଙ୍କର ଏକ୍ଜାମ୍ କ୍ଲିୟର୍ କରିବା ପାଇଁ। ତ ବିନା ଡେରି କରି ଚାଲନ୍ତୁ ଆରମ୍ଭ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବିନା ଡେରି କରି ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ତ ସ୍କ୍ରିନ୍ ଉପରେ ଦେଖନ୍ତୁ, କୃଷ୍ଣା ନଦୀରେ ନିର୍ମିତ ଡୋମ୍ ଦ୍ୱାରା କେଉଁ ଜଳଭଣ୍ଡାର ସୃଷ୍ଟି ହୋଇଛି? କୃଷ୍ଣା ନଦୀ ଦେଖନ୍ତୁ, କୃଷ୍ଣା ନଦୀ କେଉଁଠି ଅଛି? ଆମର ସାଉଥ୍ ସାଇଡ଼୍ରେ ଅଛି। ସାଉଥ୍ ସାଇଡ଼୍ ମାନେ ଆମର ଆନ୍ଧ୍ରପ୍ରଦେଶରେ ଅଛି। ଆନ୍ଧ୍ରପ୍ରଦେଶରେ କ'ଣ ଅଛି ନା ନାଗାର୍ଜୁନ ସାଗର। ଆନ୍ଧ୍ରପ୍ରଦେଶରେ ମଧ୍ୟ ଆଉ ଗୋଟେ ନାଗାର୍ଜୁନ ଡ୍ୟାମ୍ ଅଛି, ସେଇଟା ମଧ୍ୟ ମନେ ରଖିଥିବେ। ତ ରାଇଟ୍ ଆନ୍ସର୍ ହେଇଯିବ ନାଗାର୍ଜୁନ ସାଗର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଲା। ଭାରତର ଜାତୀୟ ପଶୁ କିଏ? ଭାଇ, ୟାଠୁ ତ ସହଜ ସହଜ କ୍ୱେଶ୍ଚିନ୍ ଆପଣଙ୍କୁ କେଉଁଠି ବି ଦେଖିବା ପାଇଁ ମିଳିବନି, ବାଘ। ଠିକ୍ ଅଛି, ନେକ୍ସଟ ଦେଖିବା, ଭାରତର ପ୍ରଥମ ମହିଳା ଇଞ୍ଜିନିୟରଙ୍କ ନାମ କ'ଣ? ପ୍ରଥମ ଫିମେଲ୍ ଇଞ୍ଜିନିୟର କିଏ ଥିଲେ? ରାଜାମ କ୍ଲାର୍କ, ଲକ୍ଷ୍ମୀବାଇ, ଲଳିତା, ଏଥିରୁ କେଉଁଟି ନୁହେଁ? ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ରାଜାମ କ୍ଲାର୍କ ହେଇଯିବ। ଠିକ୍ ଅଛି, ସରି ସରି ସରି, ତ ରାଇଟ୍ ଆନ୍ସର୍ ଏ ଲଳିତା ହେଇଯିବ। ଠିକ୍ ଅଛି, ରାଇଟ୍ ଆନ୍ସର୍ ଏ ଲଳିତା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, ଓଡ଼ିଶା ଓ କେରଳ ଉପକୂଳରେ ମିଳୁଥିବା ବାଲୁକାରୁ କ'ଣ ସଂଗ୍ରହ କରାଯାଏ? ଥୋରିୟମ୍, ଏଥିରୁ ମଧ୍ୟରୁ କେଉଁଟି ନୁହେଁ? ଚୂନପଥର ନା ଫେରୋକ୍ରୋମ୍? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଥୋରିୟମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଓଡ଼ିଶାର କେଉଁଠି କେନ୍ଦ୍ରୀୟ ମାଛ ଚାଷ ଗବେଷଣା କେନ୍ଦ୍ର? ଏଇଟା ଆମର ମାନେ ଜାଣିଥିବେ, କୌଶଲ୍ୟା ଗଙ୍ଗା। ରାଇଟ୍ ଆନ୍ସର୍ ହେଇଯିବ କୌଶଲ୍ୟା ଗଙ୍ଗା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ପତ୍ରରୁ ବିଡ଼ି ତିଆରି କରାଯାଏ? ବିଡ଼ି କେଉଁ ପତ୍ରରୁ ତିଆରି କରାଯାଏ? କଦଳୀପତ୍ର, କେନ୍ଦୁପତ୍ର, ବରପତ୍ର, ଶିମିଳିପତ୍ର। ରାଇଟ୍ ଆନ୍ସର୍ ହେଇଯିବ କେନ୍ଦୁପତ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପୃଥିବୀର ସର୍ବାଧିକ ଚାହା ଉତ୍ପାଦନକାରୀ ଦେଶ କେଉଁଠି? ଭାଇ, ଓଡ଼ିଶା, ସରି, ଭାରତରେ ହିଁ ବେଶୀ ଚାହା ଚାଷ କରାଯାଏ। ଯଦି ପଚାରିଲା ଆମ ଭାରତ ମଧ୍ୟରୁ କେଉଁ ରାଜ୍ୟରେ ବେଶୀ ଚାହା ଚାଷ କରାଯାଏ ନା, ସେଇଟା ହେଇଯିବ ଆସାମ। ଆସାମ, ଠିକ୍ ଅଛି, ରାଇଟ୍ ଆନ୍ସର୍ ହେଇଯିବ ଆସାମ। ତ ଏଠି ଭାରତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 1996 ଜନଗଣନା ଅନୁଯାୟୀ ପୃଥିବୀର ଲୋକ ସଂଖ୍ୟା କେତେ ଥିଲେ? 600, 500, 400 ନା କେଉଁଟା ନୁହଁ? ରାଇଟ୍ ଆନ୍ସର୍ ହେଇଯିବ 600 କୋଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଓଡ଼ିଶାର ସର୍ବାଧିକ ମରୁଡ଼ିଗ୍ରସ୍ତ ଜିଲ୍ଲା କେଉଁଠି? କେଉଁଠି ପୁରା ବର୍ଷା ହୁଏନି, ପ୍ରାୟତଃ ବର୍ଷା ହୁଏନି? କିନ୍ତୁ ଗଞ୍ଜାମ, କଳାହାଣ୍ଡି, ଢେଙ୍କାନାଳ, ଗଜପତି। ତ ଏଇ ଚାରିଟା ଭିତରେ ରାଇଟ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର କଳାହାଣ୍ଡି। କଳାହାଣ୍ଡିରେ ପ୍ରାୟତଃ ମରୁଡ଼ି ହିଁ ରୁହେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପ୍ରତିବର୍ଷ ପୃଥିବୀର ଜନସଂଖ୍ୟା ଶତକଡ଼ା କେତେ ହାରରେ ବୃଦ୍ଧି ପାଉଛି? ପପୁଲେସନ୍ କେତେ ହାରରେ ୱାର୍ଲଡ଼ର ବଢ଼ୁଛି? ଠିକ୍ ଅଛି, ପୃଥିବୀ ଅନୁସାରେ ପୃଥିବୀରେ କେତେ ହାରାହାରି? 1.3 ହାର, 1.5, 1.4, 1.2। Right answer 1.5 ହିଁ ରାଇଟ୍ ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ, ଇଣ୍ଡୋନେସିଆରୁ ଭାରତର ବିଜେତା ଭୂମିପୁତ୍ର ପୁରସ୍କାର କାହାକୁ ମିଳିଛି? ଭୂମିପୁତ୍ର ପୁରସ୍କାର କାହାକୁ? ବିଜୁ ପଟ୍ଟନାୟକକୁ ହିଁ ମିଳିଛି। Right answer Shri Biju Patnaik. Next question ଦେଖିବା, ପୃଥିବୀର ସର୍ବାଧିକ ବୃଷ୍ଟି ହେଉଥିବା ସ୍ଥାନ କେଉଁଠି? ପୃଥିବୀର ସର୍ବାଧିକ ବୃଷ୍ଟି ହେଉଥିବା ସ୍ଥାନ ଚେରାପୁଞ୍ଜି। ରାଇଟ୍ ଆନ୍ସର୍ ହେଇଯିବ ଚେରାପୁଞ୍ଜି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଲା, ଡୁଡୁମା ଜଳପ୍ରପାତ କେଉଁ ଶଯ୍ୟାରେ ଅବସ୍ଥିତ? ଡୁଡୁମା ଜଳପ୍ରପାତ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ବୈତରଣୀ, ମହାନଦୀ, ମାଛକୁଣ୍ଡ ନଦୀ, ବ୍ରାହ୍ମଣୀ ନଦୀ। କିନ୍ତୁ ରାଇଟ୍ ଆନ୍ସର୍ ହେଇଯିବ ମାଛକୁଣ୍ଡ। ଠିକ୍ ଅଛି, ମାଛକୁଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଲା, ଉତ୍ତରପ୍ରଦେଶର କେଉଁ ସ୍ଥାନରେ ଆଣବିକ କେନ୍ଦ୍ର ସ୍ଥାପିତ ହୋଇଛି? ଉତ୍ତରପ୍ରଦେଶର କେଉଁ ସ୍ଥାନରେ ଆଣବିକ କେନ୍ଦ୍ର ସ୍ଥାପିତ ହୋଇଛି? ଦେଖନ୍ତୁ, ନାରୋର, କମି, ତାରପୁର, ଏଥିରୁ କେଉଁଟି ନୁହଁ? ଦେଖନ୍ତୁ, ରାଇଟ୍ ଆନ୍ସର୍ ଆପଣଙ୍କର ହେଇଯିବ ନାରୋର। ଠିକ୍ ଅଛି, ଦେଖନ୍ତୁ, last question but not the least, last question କ'ଣ ଦେଲା ଆମର ଦେଖିଥିବା, କୃଷ୍ଣା ନଦୀର ତ୍ରିକୋଣ ଭୂମିରେ କେଉଁ ସହର ଅବସ୍ଥିତ? କୃଷ୍ଣା ନଦୀ ପୂର୍ବରୁ ଆମେ ଡିସ୍କସନ୍ କରିଛେ, ଯେଉଁଟା ଆନ୍ଧ୍ରପ୍ରଦେଶରେ ରହିଛି। ତ ତ୍ରିକୋଣ ଭୂମିରେ କ'ଣ ଅବସ୍ଥିତ, କେଉଁ ସହରଟି ଅବସ୍ଥିତ କୃଷ୍ଣା ନଦୀର? ଅନୁଗୁଳ, ଗୁଆହାଟୀ, ଏଥିମଧ୍ୟରୁ କେଉଁଟି ନୁହେଁ? ବିଜୟୱାଡ଼ା। ଦେଖନ୍ତୁ, ଅନୁଗୁଳ ତ ଆମ ଓଡ଼ିଶାରେ, ସେଇଟା ତ ଆନ୍ସର୍ ହିଁ ହେବନି।
ଗୁଆହାଟୀ। ଗୁଆହାଟୀ ବି ତ ଭାଇ ନୁହେଁ ଏଥିମଧ୍ୟରୁ, କାହିଁକିନା ଗୁଆହାଟୀ ତ ଆନ୍ଧ୍ରପ୍ରଦେଶରେ ହିଁ ନାହିଁ। ବିଜୟୱାଡ଼ା, ବିଜୟୱାଡ଼ା ରାଇଟ୍ ଆନ୍ସର୍ ହେଇଯିବ। ଠିକ୍ ଅଛି, ଏ ତ ଥିଲା ଗୋଟେ ଛୋଟିଆ ଡିସ୍କସନ୍। ଯଦି ଆପଣଙ୍କୁ ଭିଡ଼ିଓଟି ଠିକ୍ଠାକ୍ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ। ଆଉ ଯଦି ଆପଣମାନେ ଆମ ସହିତ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦୁଇଟା ପାର୍ଟ ଅଲରେଡ଼ି ଆମେ କମ୍ପ୍ଲିଟ୍ କରିଦେଲେ, ଯେଉଁଟାକି ଆମର ରହିଛି ଷ୍ଟାଟିକ୍ ଜିକେ, ଯେଉଁଟାକି ପରିବର୍ତ୍ତନ କେବେ ହେବ ହିଁ ନାହିଁ। ତେଣୁକରି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ା, ସାଧାରଣ କ୍ୱେଶ୍ଚିନ୍ ୟାକୁ କହିବେନି ବା କନସିଡ଼ର କରିବେନି। ୟାକୁ ଇମ୍ପୋର୍ଟାଣ୍ଟଲି ବାଇ ସିରିୟସଲି ଦେଖିବେ ଆଉ ମନେ ରଖିବେ, କାହିଁକିନା ସବୁ ତ ପ୍ରାୟ ଇଜି ଅଛି। ଗୋଟେ ଗୋଟେ ଯାହା ବି କଷ୍ଟ ଅଛି, ସେଗୁଡ଼ା ମନେ ରଖିବା ପାଇଁ ଟ୍ରାଏ କରିବେ ଏବଂ ଆପଣଙ୍କ ପ୍ରିପାରେସନ୍କୁ ନେକ୍ସଟ ଲେଭେଲ୍ ଯାଇ ନିଅନ୍ତୁ। କମ୍ପିଟିସନ୍ ତ ଯାହା ହେଲାଣି ଆପଣମାନେ ଜାଣିଥିବେ, କିନ୍ତୁ କମ୍ପିଟିସନ୍ ହେଲେ ମଧ୍ୟ ଆମେ ତା ସହିତ ପ୍ରାକ୍ଟିସ୍ କରିବା। ଏବଂ ମୁଁ ଆପଣଙ୍କ ପାଇଁ ପ୍ରତିଦିନ 2ରୁ 4ଟି ଲେଖା ଭିଡ଼ିଓ ନେଇ ଆସିବି, ଯେଉଁଥିରେ କି ଆପଣମାନଙ୍କର ଗୋଟେ ରିଭିଜନ୍ ହେଇଯିବ। ଯେଉଁ ପାଠକୁ ଆପଣ ଜାଣିଛନ୍ତି, ତାକୁ ରିଭିଜନ୍ କରିକି ଆମେମାନେ ପଢ଼ିପାରିବା, ଯାହା ଆମକୁ ଗୋଟେ ଭଲ ସିକ୍ୟୁର ରେଜଲ୍ଟ ଦେବାରେ ହେଲ୍ପଫୁଲ୍ ରହିବ। ଆଉ ଯଦି ଆପଣମାନେ କୌଣସି ଏକ୍ଜାମ୍, ଟିଚିଂ ଏକ୍ଜାମ୍ କ୍ରାକ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ କ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ, ଯାହାଦ୍ୱାରା କି ଯେକୌଣସି ଭିଡ଼ିଓ ବି ଆସିବ, ତା'ର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ପ୍ରାୟତଃ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ ଟିକେ କମ୍ ହେଇଯାଉଛି। ଭିଡ଼ିଓ ପସନ୍ଦ ଆସୁନି କି ଟିଚିଂ କ୍ୱାଲିଟି ପସନ୍ଦ ଆସୁନି, ମୁଁ ତ ବୁଝିପାରୁନି। କିନ୍ତୁ ମୁଁ ମୋର 100% ଦେଉଛି ଏବଂ କ୍ଲାରିଟିରେ ଯାହା ବି ଆମେ ସବୁ ଡିସ୍କସନ୍ କରୁଛେ। ଠିକ୍ ଅଛି, ଦେଖିବା, ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ, ବହୁତ ଜଲ୍ଦି ଆସିଯାଉଛି। ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଦେଖାବ। ଧନ୍ୟବାଦ।